ପ୍ରକୃତରେ କ'ଣ ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା? ଏନେଇ ପ୍ରଦୀପ ପାଣିଗ୍ରାହୀଙ୍କ ଇଙ୍ଗିତ ପୁରା ରାଜ୍ୟ ରାଜନୀତିକୁ ଏକ ପ୍ରକାର ଦୋହଲାଇ ଦେଇଛି। ଏଥିରେ କେତେ ସତ୍ୟତା ଅଛି ତାହା ତ ସମୟ କହିବ, କିନ୍ତୁ 24 ଘଣ୍ଟା ଭିତରେ ବିଜେଡ଼ିର ଆଉ କିଛି ଗୁମର ଖୋଲିଛନ୍ତି ଗଞ୍ଜାମର ଏହି ଟାଣୁଆ ବିଧାୟକ। କହିଛନ୍ତି ଜଣଙ୍କୁ ସମସ୍ତେ ଡରୁଛନ୍ତି ଆଉ ବିଜେଡ଼ି ଭିତରେ ଭରି ରହିଛି ପ୍ରବଳ ଅସନ୍ତୋଷ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ ସାର୍, ଜାଣିବାକୁ ଚାହିଁବୁ ଯେ ଗୋଟେ ପଟେ ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ଯେତେବେଳେ ମୋତେ ବିଶ୍ୱଜିତ ମହାନ୍ତି କହିଲେ ଯେ ସରକାର ଭାଙ୍ଗିବାର ଭୟ ରହିଛି, ସେତେବେଳେ ମୁଁ ସିଧା ସୁପ୍ରିମୋଙ୍କୁ ଫୋନ୍ କଲି ଏବଂ ମୋର ଲୟାଲିଟି ଦୃଷ୍ଟିରୁ ମୁଁ ଜଣେଇଲି। ଏବଂ ଏବେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆକ୍ସନ ନିଆଯାଇଛି, ସୁପ୍ରିମୋ ହିଁ ନେଇଥିବେ। ଯେତେବେଳେ ସେ ସୁପ୍ରିମୋଙ୍କର ପ୍ରତି ବଫାଦାର ଅଛନ୍ତି, ନିଜର ଲୟାଲିଟିକୁ ଦେଖାଇଛନ୍ତି, ଫୋନ୍ କରି ଜଣାଇଛନ୍ତି, ସେତେବେଳେ ତାହେଲେ ତାଙ୍କୁ ବାହାର କିଏ କଲା? ଏବଂ ସିଏ ଯାହା କହୁଛନ୍ତି ଯେ ଜଣେ ହିଁ ଚଲାଉଛନ୍ତି ପୁରା ସରକାର, ସେ ଜଣକ କିଏ? ଶ୍ରୀଯୁକ୍ତ ଶତପଥୀ, ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ, ଅନେକ ଦିନରୁ ଓଡ଼ିଶାକୁ ଆପଣ ଦେଖୁଛନ୍ତି, ତ ଆପଣଙ୍କ ନଜରରେ ସେ ଜଣେ କିଏ ଶ୍ରୀଯୁକ୍ତ ଶତପଥୀ?
ଏଇ ଜଣେ ବୋଲିକିରି କେହି ନାହାନ୍ତି, ଏସବୁ ମିଛ କଥା, ଗୋଟେ ପ୍ରହେଳିକା। ମୁଁ ଏକଥା କହିବାର କାରଣ ହେଉଛି, ଏଭଳି କୌଣସି ନିଷ୍ପତ୍ତି ବିଜେଡି ଦଳରେ ଏପର୍ଯ୍ୟନ୍ତ ହେଇନାହିଁ, ଏଭଳି କୌଣସି ନିଷ୍ପତ୍ତି ସରକାରରେ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ ଯେଉଁଟା ନବୀନ ପଟ୍ଟନାୟକଙ୍କ ଅଗୋଚରରେ ସମ୍ଭବ ହେଇଛି। ଯାହା କିଛି ହେଇଛି ତାଙ୍କରି ନିର୍ଦ୍ଦେଶରେ ହେଇଛି, ଯାହା କିଛି ହେଇଛି ତାଙ୍କ ଜାଣତରେ ହେଇଛି। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖନ୍ତୁ, ପ୍ୟାରୀ ମହାପାତ୍ର ଯେତେବେଳେ ଥିଲେ 2009 ପର୍ଯ୍ୟନ୍ତ, ସେତେବେଳେ ସବୁ କାମ ପ୍ୟାରୀ ମହାପାତ୍ର ହିଁ କରୁଥିଲେ, ସବୁଯାକ ଦୋଷ ମଧ୍ୟ ସେଇ ମୁଣ୍ଡଉଥିଲେ, ଏଥିରେ ସନ୍ଦେହ ନାହିଁ। ତାଙ୍କୁ ନ ପଚାରି ଫାଇଲ ଏ ଟେବୁଲରୁ ସେ ଟେବୁଲକୁ ଯାଉନଥିଲା, କିନ୍ତୁ ସବୁ କଥା ମୁଖ୍ୟମନ୍ତ୍ରୀ ହିଁ ଜାଣୁଥିଲେ।
କିନ୍ତୁ ଗୋଟିଏ କଥା ଜାଣିନଥିଲେ ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଥିଲେ, ସେତେବେଳେ ଆପଣ ପ୍ୟାରୀମୋହନ ଏବଂ ଦାମ ରାଉତଙ୍କ ଭିତରେ ଥିବା ସମ୍ପର୍କକୁ ବେଶ ଭଲ ଭାବେ ଜାଣନ୍ତି।
ଆମେ ଯାହାଙ୍କୁ ନିର୍ବାଚିତ କରିଛେ, ତାଙ୍କୁ ଆମେ ଉତ୍ତରଦାୟୀ କରିବା।
ଯେତେବେଳେ ଗୋଟେ ପ୍ରକାର ଦାମ ରାଉତଙ୍କୁ ସାଇଡ୍ କରାଯାଉଥିଲା, ସେଠି ପ୍ୟାରୀମୋହନଙ୍କ ଦବଦବା ବଢୁଥିଲା ଏବଂ ପ୍ୟାରୀମୋହନଙ୍କ ଘରେ ବସିଥିଲା ମିଟିଂ, ସେ ମିଡନାଇଟ୍ ମିଟିଂ କଥା ଆମେ କହୁଛୁ, ଏବଂ ଦାମ ରାଉତ କିନ୍ତୁ ବସିଥିଲେ ନବୀନ ନିବାସ ଭିତରେ, ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ, ଜଣାଇଥିଲେ ଏବଂ ତାପରେ ଯାହା ହେଲା ତାହା ଆମ ସମସ୍ତଙ୍କୁ ଜଣା। ଓଡ଼ିଶାର ରାଜନୀତିରେ ଇଏ ଏକ ବଡ଼ ଇତିହାସ ଶ୍ରୀଯୁକ୍ତ ଶତପଥୀ। ତ ବୋଧ ହୁଏ ଏଇ କଥା ଏବେ ମଧ୍ୟ ରିପିଟ୍ ହେଲା କି, କିନ୍ତୁ ଓଲଟା ପଡ଼ିଗଲା ପାସା।
ତାପରେ ଯାହା ହେଲା ଦାମ ରାଉତଙ୍କର ଯାହା ହେଲା, ଆପଣ ଯାହା ନାଇଁ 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 ନାଇଁ, ତାପରେ ଦାମ ରାଉତଙ୍କର ଯାହା ହେଲା ସମସ୍ତେ ଜାଣିଲେ। ଏବେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ସେ ନିଜେ କ'ଣ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ କନସ୍ପିରାସି ହେଉଛି, ମୁଁ ଆକୁ ସନ୍ଦେହ କରି ସେ ତାକୁ କ'ଣ ଫୋନ୍ କରିଥିଲେ ବୋଲିକିରି ଯାହା ତାଙ୍କର ଗଣମାଧ୍ୟମରେ ରିପୋର୍ଟ ବାହାରିଛି। ଏବଂ ଏହା ଯଦି ହେଇଥାଏ, ତାମାନେ ସିଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ସତର୍କ ରହିବା ପାଇଁ ବା ତାଙ୍କ ବିରୁଦ୍ଧରେ ସମ୍ଭାବନା ଏହା ଅଛି ବୋଲିକିରି କହିବାକୁ ଚାହିଁଲେ, ଫଳ ତାଙ୍କୁ ହିଁ ଗଲା, ତାଙ୍କୁ ହିଁ ପୁଣି ଦଳରୁ ବହିଷ୍କାର କରାଗଲା। ମୋର ଖାଲି କହିବା କଥା, ଇଏ ଗୋଟେ ଡ୍ରାମା, ଇଏ ଗୋଟେ ନାଟକ। ଆପଣ ଅତୀତର ଘଟଣାବଳୀକୁ ଯଦି ଆପଣ ଦେଖିବେ, ଯେତେବେଳେ ବିଜେଡି ଦଳର ମୁଖିଆଙ୍କ ବିରୁଦ୍ଧରେ ଆସନ୍ନ ବିପଦ, ସମ୍ଭାବ୍ୟ ବିପଦ ବା ଦଳର କେହି ଏମଏଲଏ ଏମପି ଅମାନିଆ ହେଉଛନ୍ତି, ଭବିଷ୍ୟତରେ ତାଙ୍କ ପ୍ରତି ତାଙ୍କ ଆଡ଼ୁ ବିପଦ ହେବାର ଆଶଙ୍କା ଅଛି, ସେତେବେଳେ ଆପଣ ଲକ୍ଷ୍ୟ କରିବେ, ଅତୀତର ଘଟଣାକୁ ଆଖି ପକାନ୍ତୁ, ସାଙ୍ଗେ ସାଙ୍ଗେ ବିଜେଡି ଦଳରେ ଗୋଟାଏ ଷ୍ଟ୍ରାଟେଜି ଆରମ୍ଭ ହୋଇଯାଏ, ଗୋଟେ ଆର୍କିଟେକ୍ଟ ପ୍ଲାନ୍ ତା ଦେହରେ ହୁଏ। କ'ଣ ନା ତାଙ୍କ ମୁହଁରେ ତୁରନ୍ତ କେମିତି କଳା ମାରି ତାଙ୍କୁ ଫୋପାଡ଼ି ଦେବା, ଯାହାଫଳରେ କି ଆଉ ସେ ଭବିଷ୍ୟତରେ ମୁଣ୍ଡ ଟେକିକି ଉଠି ପାରିବେ ନାହିଁ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖନ୍ତୁ ନଳିନୀ ମହାନ୍ତି କ'ଣ ସେ ଥିଲେ ନା, ନଳିନୀ ମହାନ୍ତି କି କହିଲେ ଇଏ ଅଛନ୍ତି ଦୁର୍ନୀତିର ଛାୟାରେ ଅଛନ୍ତି। ଆଚ୍ଛା, ଆମେ ସମସ୍ତେ ଲୋକ ଭାବିଲେ ହେଇଥିବ, ନବୀନ ପଟ୍ଟନାୟକଙ୍କୁ ତ ନିର୍ମଳ ଭାବମୂର୍ତ୍ତି, ସଚ୍ଚୋଟ ଲୋକ, ସ୍ୱଚ୍ଛ ଲୋକ ବୋଲି ଲୋକ ଏତେ ସପୋର୍ଟ କରିକି ଭୋଟ ଦେଇଛନ୍ତି, ହେଇଥାଇପାରେ ନଳିନୀ ମହାନ୍ତିଙ୍କର। ଆଜ୍ଞା, ଆପଣ ଆଜି ଯାକେ ଶୁଣିଛନ୍ତି ସିଏ ଆ ଭିତରେ ସ୍ୱର୍ଗବାସ ତାଙ୍କର ହେଲାଣି। ନଳିନୀ ମହାନ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ନାଁରେ କିଛି ଆପଣ ମକଦ୍ଦମା ଦେଖିଛନ୍ତି? କମଳା ଦାସଙ୍କ ନାଁରେ ଦେଖିଛନ୍ତି? ସେଇ ସମୟରେ ପ୍ରଶାନ୍ତ ନନ୍ଦ ଯାଇଥିଲେ, ସିଏ କଳା ହେଇକିରି ଗଲେ, ମାନେ ସେ ତାପରେ ପୁଣି ଧଳା ହେଇଗଲେ।
ଆଚ୍ଛା, ଶ୍ରୀଯୁକ୍ତ ଶତପଥୀ, କିନ୍ତୁ କାଲି ଯଦି ଆପଣ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପତ୍ନୀଙ୍କର ପ୍ରେସମିଟ୍ ଶୁଣିଥିବେ, ସେ କହିବା କଥା ଯେ ପ୍ରଥମ ଥର କି ଇତିହାସରେ, ମାନେ ଇଏ 2000ରୁ 2020 ଭିତରେ ଇତିହାସରେ ପ୍ରଥମ ଥର ଇଏ ଇତିହାସ ହେଲା ଯେ ଦଳ ବିରୋଧୀ ନୁହେଁ, ଜନ ବିରୋଧୀ କାର୍ଯ୍ୟ ପାଇଁ ବାହାର କରାଯାଇଛି।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଇଏ ସବୁ ଗୋଟେ କରାଯାଏ।
ପୂର୍ବରୁ ଯେତେ ଜଣଙ୍କ ପ୍ରତି ଏଭଳି ଆକ୍ସନ ନିଆଯାଇଛି, ଅନେକ ପ୍ରତି ନିଆଯାଇଛି, ଯେଉଁଭଳି ଆପଣ କହିଲେ, କିନ୍ତୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଆଯାଇଛି। ଏଠି କିନ୍ତୁ ଜନ ବିରୋଧୀ ନିଆଯାଇଛି ବୋଲି ଯାହା କହିଲେ ନା, ଇଏ କେବଳ ଦେଖିବା ପାଇଁ ଗୋଟିଏ ଏବଂ ଆକ୍ସନ ଆଉ ଗୋଟିଏ ପାଇଁ?
ନା, ନିଶ୍ଚିତ ଭାବରେ ମୁଁ କହୁଛି, ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଶୁଣିଛେ ଯେ ଗୋଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସବୁବେଳେ ଦଳରୁ କିଏ ସସ୍ପେଣ୍ଡ ହୁଅନ୍ତି ବା ବହିଷ୍କାର ହୁଅନ୍ତି। କିନ୍ତୁ ଇଏ ପ୍ରଥମ ଥର ପାଇଁ ଗୋଟେ ଶବ୍ଦ ବିଜେଡି ଦଳ ପକ୍ଷରୁ କୁହାଯାଇଛି ଯେ ଜନବିରୋଧୀ କାର୍ଯ୍ୟ। ଆଚ୍ଛା, ଧରି ନିଆଯାଉ ବିଜେଡି ଦଳ ଯାହା କହୁଛି ବା ମୁଖିଆ ତାଙ୍କର ଯାହା, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ଧରି ନିଆଯାଉ ସତ କଥା। ଯଦି ସେ ପ୍ରକୃତରେ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ଜନସାଧାରଣ ସେ ଜନବିରୋଧୀ କାର୍ଯ୍ୟ କ'ଣ ଜାଣିବା ଉଚିତ ନୁହେଁ? ଜନସାଧାରଣ, ସିଏ ତ ମନ୍ତ୍ରୀ ବି ନଥିଲେ ବର୍ତ୍ତମାନ, ଖାଲି ବିଧାୟକ ଥିଲେ।
ସେ ତ ଚ୍ୟାଲେଞ୍ଜ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଯାହା ତାପରେ ବି ଯଦି କିଛି ଜନବିରୋଧୀ କାର୍ଯ୍ୟ କରିଛନ୍ତି, ଏକ୍ଜାକ୍ଟଲି ମୁଁ ସେଇଆ କହୁଛି। ଆପଣ ଅତୀତରେ ଦେଖନ୍ତୁ, ଯେଉଁମାନଙ୍କ ମୁହଁରେ କଳା ବୋଳା ହେଇକିରି ଆଟେମ୍ପ୍ଟ କରାହେଇକି ତାଙ୍କୁ ବିଦା କରାହେଇଛି, ସେମାନେ ପ୍ରାୟ ନୀରବରେ ଅଛନ୍ତି। ଦାମ ରାଉତ କ'ଣ ଟିକେ ଟିକେ ପାଟିତୁଣ୍ଡ କରୁଥିଲେ, ତାପରେ ସେ ଚୁପଚାପ ହେଇଗଲେ। ପ୍ରଥମ ଥର ପାଇଁ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ବହିଷ୍କାର କଲାଗଲା ପରେ ତାଙ୍କ ଏବଂ ତାଙ୍କ ପରିବାର ପକ୍ଷରୁ ଭର୍ଚୁଆଲି କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦିଆଯାଇଛି ଯେ ଆମେ ଡରିବାର ଲୋକ ନୁହଁ, ଆମେ ଏଭଳି କିଛି କାର୍ଯ୍ୟ କରିନୁ ଯୋଉଥିରେ କି ଆମକୁ କିଏ ଆଙ୍ଗୁଠି ଦେଖେଇ ଦେଇପାରିବ ବୋଲିକିରି।
ଚ୍ୟାଲେଞ୍ଜ,
ତୁମର କ୍ଷମତା ଅଛି, ବାହାର କରିଦେଇପାର ଆମକୁ, ସେ ଅଲଗା କଥା, କିନ୍ତୁ ଆମେ ନିଷ୍ଠା ଦଳ ପ୍ରତି, ଆପଣଙ୍କ ପ୍ରତି ନିଷ୍ଠା, ଆପଣଙ୍କ ପ୍ରତି ସମ୍ମାନ ସବୁ ଅତୁଟ ଅଛି। ତାପରେ ବି ଯଦି ଆପଣ କୌଣସି କାରଣ ପାଇଁ ଆମକୁ ବାହାର କରିଛନ୍ତି, ଯାହା ତାଙ୍କ ପରିବାର ଏବଂ ସେ ନିଜେ କହିଛନ୍ତି, ଆକୁ ଆମେ କେବେ ସହିବୁ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଏକ୍ଜାକ୍ଟଲି ସେଇ କଥାକୁ ସାର୍ ଆମେ ଆସୁଥିଲେ। ଆମେ ଯଦି ଆଉ ଟିକେ ଭିତରକୁ ଯାଇ ସମୀକ୍ଷା କରିବା, କାଲି ପ୍ରଦୀପ ପାଣିଗ୍ରାହୀଙ୍କ ବକ୍ତବ୍ୟ ପ୍ରେସମିଟ୍ରେ ଆପଣ ଶୁଣିଥିବେ। ଏବେ ବି ସେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ସମ୍ମାନ ରହିଛି। ଏବେ ବି ସେ କହୁଥିଲେ ଯେ ସିଏ he is a gentleman. ସେ ଏବେ ବି କହୁଥିଲେ ଯେ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି। କିନ୍ତୁ ଏଠି ସରକାର ଆଉ କାହା ହାତରେ ଅଛି ଏବଂ ଜଣେ ହିଁ ସରକାର ଚଲାଉଛି, ଏକ। ଏବଂ ଦ୍ୱିତୀୟ ପଏଣ୍ଟ ସାର୍ ଆମେ ଆସିବାକୁ ଚାହିଁବୁ, ଯେତେବେଳେ ଆମେ ମିଡନାଇଟ୍ ଅପରେସନ କଥା କଥା ହେଲେ, ସେତେବେଳେ ପ୍ୟାରୀମୋହନଙ୍କ ପ୍ରତି ଆକ୍ସନ ନିଆଯାଇଥିଲା, କାହିଁକିନା ପ୍ୟାରୀମୋହନ କୋଉଠି ନା କୋଉଠି ସରକାର ଭାଙ୍ଗିବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ଉଠିଥିଲା ତାଙ୍କ ନାଁରେ। କିନ୍ତୁ ଏଇଠି ଯଦି ପ୍ରଦୀପ ପାଣିଗ୍ରାହୀ ଫୋନ କରିକି ଜଣେଇଲେ ଆଉ କାହା ନାଁରେ ଅଭିଯୋଗ, ତାଙ୍କ ପ୍ରତି ସେ ଆକ୍ସନ କାହିଁକି ନିଆଗଲାନି? ଓଲଟା ପ୍ରଦୀପ ପାଣିଗ୍ରାହୀ କାହିଁକି ବାହାରିଲେ? ଯାହା ସେ କହିଲେ ଯେ ସେଇ ଭୁଲର ହୁଏତ ପନିଶମେଣ୍ଟ ମୁଁ ଆଜି ଭୋଗୁଛି, ଯାହା ମୋ ପ୍ରତି ପରିଣାମ ହେଇଛି। ତା ମାନେ କୋଉଠି ନା କୋଉଠି ତାଙ୍କ ଇଶାରା ସତ କି ଯେ ମୁଖ୍ୟମନ୍ତ୍ରୀ ଏବେ ବି ସ୍ୱଚ୍ଛ, କିନ୍ତୁ ଶାସନ ଭାର ଆଉ କାହା ହାତରେ, ଯେଉଁ ଅଭିଯୋଗ ଆଣୁଛନ୍ତି ପ୍ରଦୀପ ପାଣିଗ୍ରାହୀ?
ନା, ସିଏ କାହିଁ ଏକଥା କହୁଛନ୍ତି ସିଏ ଜାଣିଥିବେ। ମୋର ଖାଲି କହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅତୀତରେ କିମ୍ବା ଏବେ କୌଣସି ପ୍ରକାର ରାଜନୈତିକ ବିପଦ ନାହିଁ, ଏକଥା ଧ୍ରୁବ ସତ୍ୟ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାରେ ସବୁ ଗୋଟେ ତର ପକ୍ଷରେ ଆଉ ନବୀନ ପଟ୍ଟନାୟକ ଯଦି ଗୋଟେ ପକ୍ଷରେ ରହିଯାଆନ୍ତି, ତାପରେ ମଧ୍ୟ ତାଙ୍କୁ ଆଜିକା ଦିନରେ ଲୋକପ୍ରିୟତାରେ ହରାଇବା କଷ୍ଟ, ସେ କାରଣ ଯାହା ହେଉଥାଉ ନା କାହିଁକି। କିନ୍ତୁ ନବୀନ ପଟ୍ଟନାୟକଙ୍କ ମନରେ ସବୁବେଳେ ଏ ଭୟ ଅଛି, ଯୋଉଥିପାଇଁ ଆପଣ ଅତୀତରେ ଦେଖିବେ ବିଜୟ ମହାପାତ୍ରଙ୍କୁ ସେ ସେଇ କାରଣ ପାଇଁ ବାହାର କଲେ, ନା ଦେଲେ ଅଲଗା, ନଳିନୀ ମହାନ୍ତି ସେଇଆ, ଏପରିକି ପ୍ୟାରୀ ମହାପାତ୍ର ଯିଏ ତାଙ୍କୁ କହୁଥିଲେ କ'ଣ କହିବାକୁ ପଡ଼ିବ, ଯିଏ ତାଙ୍କୁ ରାଜନୀତିରେ ସବୁ ଶିକ୍ଷା ଦେଉଥିଲେ, ହାତ ଧରି ଚଲେଇଥିଲେ, 2009 ପର୍ଯ୍ୟନ୍ତ ଦଳକୁ ସମ୍ଭାଳୁଥିଲେ, ସରକାରଙ୍କୁ ସମ୍ଭାଳୁଥିଲେ, ତାଙ୍କୁ ମଧ୍ୟ ସେ ଏତେ ଡରିଲେ ଯେ ତାଙ୍କୁ ମଧ୍ୟ ବିଦା କରିଦେଲେ। ମୋର କହିବା କଥା, ଆଜି ହୁଏତ ପ୍ରଦୀପ ପାଣିଗ୍ରାହୀ ଯାହା କହୁଛନ୍ତି ଯେ ଦଳ ଆଉ ଗୋଟେ କିଏ ଚଳାଉଛି, ଭବିଷ୍ୟତରେ ସେ ସେଇ ଅବସ୍ଥା ପ୍ୟାରୀମୋହନ ମହାପାତ୍ରଙ୍କ ଭଳିଆ ତାଙ୍କର ନ ହେବ କିଏ କହିବ? କିନ୍ତୁ ମୁଁ କୌଣସି ପରିସ୍ଥିତିରେ ସ୍ୱୀକାର କରିବାକୁ ରାଜି ନୁହେଁ ଯେ ନବୀନ ପଟ୍ଟନାୟକଙ୍କର ଅଗୋଚରରେ ତାଙ୍କର କାହାର କି ଆଉ କି ତାଙ୍କ ତରଫରୁ ଶାସନ କରୁଛି।
ସାର୍, ଆପଣଙ୍କୁ କଣ ଲାଗୁନି ଇଏ 20 ବର୍ଷ ଭିତରେ ସ୍ଥିତି ପରିବର୍ତ୍ତନ ହୋଇଛି, ପରିବେଶ ପରିବର୍ତ୍ତନ ହେଇଛି, ଲୋକ ପରିବର୍ତ୍ତନ ହେଇଛନ୍ତି, ଦଳ ଭିତରେ ପ୍ରକ୍ରିୟା ବି ପରିବର୍ତ୍ତନ ହେଇଥିବ ବୋଧ ହୁଏ?
ଏହା ଆଦୌ ସମ୍ଭବ ନୁହେଁ। ଯାହା ଇଙ୍ଗିତ କରାଯାଉଛି।
କାରଣ ପ୍ରଦୀପ ପାଣିଗ୍ରାହୀଙ୍କର ଇଏ ବି କହିବା କଥା କି ଦଳ ଭିତରେ ଅନେକ ଅସନ୍ତୋଷ ଖୁନ୍ଦି ହେଇ ରହିଛି, ଅନେକ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ନିଆଁ ବି କୁହୁଳୁଛି ଏବଂ ଆପଣ ସେ ନିଆଁ ଆଗାମୀ ଦିନରେ ଜାଣି ମଧ୍ୟ ପାରିବେ। ଏହା ମଧ୍ୟ କୁହାଯାଉଛି ଯେ ପୁରା କେବଳ ଦଳ ଭିତରେ ନୁହେଁ, ଗଞ୍ଜାମରେ ବି, ହିଞ୍ଜିଳିରେ ବି ଏମିତିକି ସେ କହିଛନ୍ତି।
ଦେଖନ୍ତୁ, ନାଇଁ, ତାଙ୍କ କଥା ସତ ହେଇପାରେ, ମୁଁ ମନା କରୁନି, କିନ୍ତୁ ଗୋଟିଏ କଥା କେହି ଭୁଲିଯିବା ଉଚିତ ନୁହେଁ। ବିବେକ ବିରୁଦ୍ଧରେ ଏ ରାଜ୍ୟରେ ପ୍ରବଳ ଦୁର୍ନୀତି ହେଇଛି ଗଲା 20 ବର୍ଷରେ, ଯାହା ଦାଣ୍ଡରେ ପଡ଼ି ଗଡ଼ୁଛି, ପୁରା ସମସ୍ତେ ଦେଖୁଛନ୍ତି ଆଖି ଆଗରେ। ମୁଁ ଏ କଥା କେହି କହିବା, ମୁହଁରେ ଖୋଲିକିରି କହିବା ବି ଗୋଟେ ବିରାଟ କଥା ନୁହେଁ। ସମସ୍ତେ ଦେଖୁଛନ୍ତି, ସବୁ କ୍ଷେତ୍ରରେ ଦୁର୍ନୀତି ହେଉଛି ବୋଲି ଦେଖୁଛନ୍ତି। କିନ୍ତୁ ବିଜେଡ଼ି ଦଳରେ, ବିଜେଡ଼ି ସରକାରରେ ମଧ୍ୟ ଯେଉଁମାନେ ଅଛନ୍ତି, ଆପଣ ଦେଖନ୍ତୁ, ସେମାନଙ୍କ ବିବେକ ବିରୁଦ୍ଧରେ ମୁହଁଟିଏ ପଦୁଟିଏ ଖୋଲିକିରି ଆଜି ପର୍ଯ୍ୟନ୍ତ କେବେ ସେମାନେ କହିନାହାନ୍ତି। ସବୁକୁ ଯେମିତି ନ ଦେଖିଲା ଭଳିଆ ସେମାନେ ଗ୍ରହଣ କରିନେଇଛନ୍ତି। କାହିଁକି? ଯାହା ସିଏ କହୁଥିଲେ, ବିଧାୟକ ଟିକେଟ୍ ନ ମିଳିପାରେ, ମନ୍ତ୍ରୀପଦ ନ ମିଳିପାରେ, ମୁହଁରେ କଳା ବୋଳିକିରି ତାଙ୍କୁ ଯିବାକୁ ପଡ଼ିପାରେ, ଏସବୁ ହେଇପାରେ। କିନ୍ତୁ ଆଜି ଯଦି ପ୍ରଦୀପ ପାଣିଗ୍ରାହୀ ତାଙ୍କ ଉପରେ ଯେହେତୁ ବହିଷ୍କାର କରିଦିଆଗଲେ, ସେଇଥିପାଇଁ ଏତେ ବିଷୋଦ୍ଗାର କରୁଛନ୍ତି, ତାଙ୍କୁ ମଧ୍ୟ ପଚରା ଯାଇପାରେ। ଆପଣ ଏପର୍ଯ୍ୟନ୍ତ ଯଦି ସତ କଥା ଆପଣ ଦେଖୁଥିଲେ, ଆପଣ ପୁଣି ଜିଲ୍ଲାର ସଭାପତି ଥିଲେ, ଗଞ୍ଜାମ ଜିଲ୍ଲାର, ଆପଣ ମନ୍ତ୍ରୀ ଥିଲେ, ଆପଣ ଜଣେ ବୟସ୍କ ବ୍ୟକ୍ତି, ଆପଣ ଜଣେ ବେଶ ପୁରୁଖା ନେତା ବିଜେଡ଼ିରେ, କାହିଁକି ଚୁପ୍ ରହୁଥିଲେ? କାହିଁକି ମୁହଁ ଖୋଲି ଦିନେ କହୁନଥିଲେ? କ'ଣ ଆପଣଙ୍କର ମନ୍ତ୍ରୀ ପଦ ପଳେଇଥାନ୍ତା? କ'ଣ ଆପଣଙ୍କର ବିଧାୟକ ପଦ ପଳେଇଥାନ୍ତା?
ମୁଁ ଦଳ ପ୍ରତି ଲୟାଲ ଥିଲି, ସୁପ୍ରିମଙ୍କ ପାଇଁ ଲୟାଲ ଥିଲି, ସେଇଥିପାଇଁ 234ଟି ଚିଠି ଲେଖିଥିଲି। ମୁଁ ଚୁପ୍ ନଥିଲି। 234ଟି ଚିଠି ଲେଖିଥିଲି ଯେତେବେଳେ କରୋନାର ମିସମ୍ୟାନେଜମେଣ୍ଟ ଦେଖୁଥିଲି। ଡାଇରେକ୍ଟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଫୋନ ବି କରିଥିଲି, ଯେତେବେଳେ ସେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ବାପାଙ୍କ କଥା ଉଠେଇଛନ୍ତି ଯେ 17 ଘଣ୍ଟା ଲାଗିଗଲା ଆମ୍ବୁଲାନ୍ସ ଆସିବା ପାଇଁ, ବୋଧହୁଏ ତାର ପରିଣାମ ଇଏ।
ନା ନା, ମୁଁ ଏଥିରେ ମୋତେ ଏକମତ ନୁହେଁ। ଆପଣ କେବେ 234 ଖଣ୍ଡ ଲେଖନ୍ତୁ କି 432 ଖଣ୍ଡ ଲେଖନ୍ତୁ, 700 ଖଣ୍ଡ ଚିଠି ଲେଖନ୍ତୁ, ତାର କିଛି ମାନେ ନାହିଁ। ଆପଣ ସାଧାରଣ, ଆପଣ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଆପଣ ପବ୍ଲିକଲି କେବେ ଦଳ ଭିତରେ ଏଇଆ ହେଉଛି, ଦଳ ଭିତର କଥା ଆପଣ ନ କୁହନ୍ତୁ, ଏଠି ଗୋଟେ ଦୁର୍ନୀତି ହେଉଛି, ଏଠି ଗୋଟେ ଅନ୍ୟାୟ ହେଉଛି, ଏକଥା କ'ଣ ଆପଣ କହିବାର ଆପଣଙ୍କର ଅଧିକାର ନାହିଁ? ଯଦି ଆପଣଙ୍କର ବିଧାୟକ ପଦ ସେଥିରେ ଚାଲି ଯାଇଥାନ୍ତା, ଯଦି ଆପଣଙ୍କର ମନ୍ତ୍ରୀ ପଦ ଚାଲି ଯାଇଥାନ୍ତା, ଆପଣ ପୁରା ପବ୍ଲିକ ରିପ୍ରେଜେଣ୍ଟେଟିଭ ସେଇଥିପାଇଁ ହେଇଛନ୍ତି। ବିବେକ ବିରୁଦ୍ଧରେ ଆପଣ ଚୁପ୍ ରହୁଥିଲେ। ଆଜି ଯେତେବେଳେ ନିଜ ମୁଣ୍ଡରେ ନଡ଼ିଆ ପଡ଼ିଲା, ସେତେବେଳେ ଆପଣ ବ୍ୟବସ୍ଥା ବିଚଳିତ ହୋଇକରି ଏଇ କଥା ସବୁ କହୁଛନ୍ତି। ଯାହା କହୁଛନ୍ତି ସତ ହେଇପାରେ, କେହି ମନା କରୁନାହାନ୍ତି, କିନ୍ତୁ ଆପଣଙ୍କ ପ୍ରତି ମଧ୍ୟ
ଶ୍ରୀଯୁକ୍ତ ଶତପଥୀ, କାଲି ପ୍ରଦୀପ ପାଣିଗ୍ରାହୀ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ତାଙ୍କ ପାଖକୁ କାଳେ ଆସିଥିଲେ ଅଚ୍ୟୁତ ଏବଂ ବବି ଦାସ, ଏବଂ ତାଙ୍କୁ ଯେତେବେଳେ କହିଲେ ତମେ ଏମିତି କାହିଁକି କରୁଛ, ଏବଂ ତାପରେ କହିଲେ ଡିସେମ୍ବର 11 ଝିଅ ବାହାଘର ଅଛି ତ ଲେଟ୍ ସି, ତ କୋଉଠି ନା କୋଉଠି ତାକୁ ଇନଡାଇରେକ୍ଟଲି ଧମକି ମଧ୍ୟ ଦିଆଯାଇଥିଲା। ଇଏ ଏଇଥିପାଇଁ କି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଫୋନ୍ କରୁଥିଲେ, ଡାଇରେକ୍ଟ ଅଭିଯୋଗ ଜଣାଇବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ଲୁ ଆଇଡ୍ ବୟ କିଏ ହେବ ସେଇ ରେସ୍ରେ କମ୍ ସେ କମ୍ ପ୍ରଦୀପ ବଳି ପଡ଼ିଗଲେନି ତ ଶ୍ରୀଯୁକ୍ତ ଶତପଥୀ?
ହଁ, ମୁଁ ଏଥିରେ ଅସ୍ୱୀକାର, ଏ କଥାକୁ ଅସ୍ୱୀକାର କରୁନି। ଏଇଟା ଗୋଟେ ପୃଥିବୀର ସବୁଠୁ ବଡ଼ ନିୟମ। ଏଇଟା ଗୋଟେ ଆପଣ ଦେଖିବେ, ଯେତେବେଳେ ପ୍ରଶାସନରେ ଯେଉଁମାନେ ଥାନ୍ତି, ରାଜନୀତିରେ ଯେଉଁମାନେ ଥାନ୍ତି, ଯଦି ସେଠି ସ୍ୱଚ୍ଛତା ନଥାଏ ଶାସନରେ, ଯଦି ଏକଛତ୍ରବାଦୀ ଶାସନ ଥାଏ, ଜଣେ ଲୋକର ଇଙ୍ଗିତରେ ଶାସନ, ଏକଛତ୍ରବାଦୀ ମାନେ ମୁଁ କହୁନି ଯେ ସାଦାମ ହୁସେନ ଭଳିଆ କଥା, ଅନ୍ତତଃ ଜଣେ ଲୋକର ଇଙ୍ଗିତରେ ଶାସନ ଚାଲୁଥାଏ ବା ଜଣେ ଲୋକର ତରଫରୁ ଆଉ କିଏ ଶାସନ କରୁଥାନ୍ତି, ସେତେବେଳେ ଆପଣ ଲକ୍ଷ୍ୟ କରିବେ ସେଇ ଲୋକଙ୍କୁ ଖୁସି କରି ରଖିବା ପାଇଁ ତାଙ୍କ ଚାରିପାଖ ଯାକ ସମସ୍ତେ କମ୍ପିଟିସନ୍ କରନ୍ତି କିଏ ପାଖ ଲୋକ ହେବ। ତା ଭିତରେ ଅନେକ ହେଇପାରନ୍ତି, ଅନେକ ହେଇପାରନ୍ତିନି। ଯାହା ଆପଣ କହୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧା ଯୋଗାଯୋଗ କରୁଥିଲେ,
ଏ ସବୁ ଭିତରେ ଶ୍ରୀଯୁକ୍ତ ଶତପଥୀ, ପ୍ରଦୀପ ପାଣିଗ୍ରାହୀ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଲେ ଏବଂ ଗୋଟିଏ ମିନିଟ୍ 2 ମିନିଟ୍ ନୁହେଁ, ଲଗାତାର 3 ଘଣ୍ଟାର ଚ୍ୟାଲେଞ୍ଜ ଦେଇଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ, ସୁପ୍ରିମୋଙ୍କୁ, ସରକାରଙ୍କୁ, ଏବଂ କହିଛନ୍ତି ଯଦି କିଛି ଅଛି ତାର ପ୍ରମାଣ ଦିଅ, ମୁଁ ଡରିବା ଲୋକ ନୁହଁ କି ଡରୁ ନାହିଁ ମଧ୍ୟ। ଓକେ ଶ୍ରୀଯୁକ୍ତ ଶତପଥୀ, ଦେଖାଯାଉ ଇଏ ରାଜନୀତି ଆଗକୁ ଯାଇ କେତେ ରୋଚକ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।